କଳାବଜାରୀଙ୍କ ଉପରେ ସତର୍କ ନଜର ରଖାଯାଇଛି। ଯଦି କୌଣସି ଅସାଧୁ ବ୍ୟବସାୟୀ ଏଭଳି କାମ କରୁଥିବେ, ତାହେଲେ ଷ୍ଟ୍ରଙ୍ଗ ଆକ୍ସନ ହେବ, କଡ଼ା ପଦକ୍ଷେପ ସେମାନଙ୍କ ଉପରେ ନିଆଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ମନ୍ତ୍ରୀ ମଧ୍ୟ କହୁଥିଲେ। ଦର୍ଶକ ବନ୍ଧୁ, ଲଗାତାର ଭାବରେ ପ୍ରସ୍ତୁତି, ସରକାରୀ କିଭଳି ଭାବରେ ପ୍ରସ୍ତୁତି ରହିଛି ତାକୁ ମଧ୍ୟ ଆମେ ଦେଖାଉଛୁ, କିନ୍ତୁ ଗ୍ରାଉଣ୍ଡ ଜିରୋରେ ସ୍ଥିତି କ'ଣ ସିଧାସଳଖ ଆପଣଙ୍କୁ ନେଇଯିବା ପାଇଁ ଚାହିଁବି ରାଜନଗରକୁ, ଯେଉଁଠି ପ୍ରତିନିଧି ସନ୍ତୋଷ ଉପସ୍ଥିତ ଅଛନ୍ତି। ସନ୍ତୋଷ, ରାଜନଗରରେ ସ୍ଥିତି କ'ଣ? ଯେତେବେଳେ କେନ୍ଦ୍ରାପଡ଼ା ସର୍ବାଧିକ ପ୍ରଭାବିତ ହେବ ଏକଥା ମଧ୍ୟ କୁହାଯାଇଛି, ରାଜନଗରରେ ବର୍ତ୍ତମାନ ସମୟ ଯଦି ଦେଖିବେ ରାତି 10ଟା 10, ଚିତ୍ର କ'ଣ ସେଠି ରହୁଛି?
ଦେଖନ୍ତୁ, ଯେତେବେଳେ ସ୍ପଷ୍ଟ କରାଯାଉଛି ଯେ ଭିତରକନିକା ଏବଂ ଧାମରା ତା ଭିତରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି, ନିଶ୍ଚିତ ଭାବରେ ରାଜନଗର ଏକ ସମ୍ବେଦନଶୀଳ ଜାଗା ରହୁଛି, ସେଥିପାଇଁ ପୁରା ଆଲର୍ଟରେ ରଖାଯାଇଛି ଅଞ୍ଚଳ। ମୁଁ କ୍ୟାମେରା ପର୍ସନ କହିବା ସିଧାସଳଖ ଚିତ୍ର ଦେଖେଇବେ। ଇଏ ହେଉଛି ସମୁଦ୍ର, ସମୁଦ୍ରର ଚିତ୍ର ଆମେ ଦେଖାଉଛେ କିଭଳି ଭାବେ କେତେ ଅଶାନ୍ତ ସମୁଦ୍ର ଦେଖୁଛନ୍ତି। ଯେଉଁ ସମୁଦ୍ର ଶାନ୍ତ ଥିଲା ଆଜି ସକାଳ ଦିନରେ ଥିଲା, ଧୀରେ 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 ଅଶାନ୍ତ ଆଡ଼କୁ ଗତି କରୁଛି ଏବଂ ସମୁଦ୍ର କୂଳିଆ ଯେଉଁ ଅଞ୍ଚଳରେ ଲୋକମାନେ ରହିଛନ୍ତି ସେମାନଙ୍କ ଭିତରେ ମଧ୍ୟ ଗୋଟେ ଭୟର ବାତାବରଣ ସୃଷ୍ଟି ହେଉଛି। ତେବେ ମୁଁ କହି ରଖିବାକୁ ଚାହେଁ, କେନ୍ଦ୍ରାପଡ଼ା ଜିଲ୍ଲାରେ 500ରୁ ଉର୍ଦ୍ଧ୍ୱ ବାତ୍ୟା ଆଶ୍ରୟସ୍ଥଳୀକୁ ରଖାଯାଇଛି, ଆଲର୍ଟରେ ରଖାଯାଇଛି ଲୋକମାନଙ୍କୁ ସ୍ଥାନାନ୍ତର କରାଯିବା ପାଇଁ। କିନ୍ତୁ ସବୁଠାରୁ ବିଶେଷ ଭାବେ ବେଶୀ ପ୍ରଭାବ କ'ଣ ନା, ଯେହେତୁ ଏ ହେଉଛି ଭିତରକନିକା ଅଞ୍ଚଳ ଯେଉଁଠି ପଶୁପକ୍ଷୀମାନେ ରହିଥାନ୍ତି, ଯେହେତୁ ବଉଳା କୁମ୍ଭୀର ଏବଂ ହରିଣ ତଥା ବିଭିନ୍ନ ପ୍ରଜାତିର ପଶୁପକ୍ଷୀ ଏ ଜାଗାରେ ରହନ୍ତି। ଯେହେତୁ ଏତେ ଜୋର ଏ ଯେଉଁ କିଭଳି ଭାବେ କେତେ କରାଳ ରୂପ ଆମେ ଦେଖିପାରୁଛୁ ସମୁଦ୍ରର, କେତେ ଅଶାନ୍ତ ରହିଛି, ତା ଭିତରେ ଯେତେବେଳେ ଯଦି ବାତ୍ୟା ଏ ଜାଗା ଲ୍ୟାଣ୍ଡଫଲ୍ କରେ ତେବେ ଅନେକ ହେନ୍ତା କୁହାଯାଉଛି ଯେ ହେନ୍ତାଳ ବଣ ସୁରକ୍ଷା ଦେବ, କିନ୍ତୁ ହେନ୍ତାଳ ବଣ ଭିତରେ ରହିଥିବା ଅନେକ ପଶୁପକ୍ଷୀ ଆ ଦ୍ୱାରା ପ୍ରଭାବିତ ହେବେ, ଚାଷ ନଷ୍ଟ ହେବ। କିନ୍ତୁ ମୁଁ କହିବାକୁ ନାହିଁ ଯେ ଏ ଯେଉଁ ସମୁଦ୍ରକୁ ଦେଖୁଛନ୍ତି ଯେ ଯାହା କୁହାଯାଉଛି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି ଯେ ଯେତେବେଳେ ଯେତେ ପାଖେଇ ପାଖେଇ ଆସିବ ସେତେ ବାତ୍ୟାର ପ୍ରଭାବ ବଢ଼ି ବଢ଼ି ଚାଲିବ ଏବଂ ସେ ଯେଉଁ ପ୍ରଭାବ ଆମେ ଦେଖିବା କହୁଛୁ, ଏ ହେଉଛି ରାତିର ଦୃଶ୍ୟ। ଆମେ ଦେଖୁଛୁ କିଭଳି ଭାବେ କେତେ ଭୟାନକ ଚିତ୍ର ଆମେ ଦେଖୁଛେ ଯେ କେତେ ଅଶାନ୍ତ ହେଇଯାଉଛି ସମୁଦ୍ର, କେତେ ବଡ଼ ବଡ଼ ଲହଡ଼ା ଆସୁଛି ଏବଂ କିଭଳି ଭାବେ କେତେ ଅଶାନ୍ତ ବାତାବରଣ।
ସନ୍ତୋଷ, ଇଏ ଜୁଆରର ଉଚ୍ଚତାରେ କେମିତି ପରିବର୍ତ୍ତନ ଆସିବ ବୋଲି କହୁଛନ୍ତି? ଆପଣ କହିଲେ ସମୁଦ୍ରରେ ବର୍ତ୍ତମାନ ଅଶାନ୍ତ ପରିସ୍ଥିତି ସୃଷ୍ଟି ହେଇଛି, କେତେ ଫୁଟ ଉଚ୍ଚର ଜୁଆର ଅଧିକ ବଢିଛି ବୋଲି କୁହାଯାଇପାରିବ?
ଦେଖନ୍ତୁ, ଆମେ ଯେଉଁ ଚିତ୍ର ବର୍ତ୍ତମାନ ଦେଖାଉଛେ, କ୍ୟାମେରା ଫ୍ରେମ୍ରେ ଦେଖାଉଛେ, ସମୁଦ୍ର କିଛି ଦୂରରେ ଥିଲା, କିନ୍ତୁ ଯେତେବେଳେ ଠାରୁ ବାତ୍ୟା ଆଜି ସକାଳୁ ଯେହେତୁ ପବନର ବେଗ ସାମାନ୍ୟ ରାଜନଗର ଅଞ୍ଚଳରେ ଏବଂ ମହାକାଳପଡ଼ା ଅଞ୍ଚଳରେ ବର୍ଷା ତୁହାକୁ ତୁହା ଲାଗି ରହିଥିଲା, ବର୍ଷା ହେଉଛି ଛାଡ଼ୁଛି, ତା ଛଡ଼ା ପବନର ବେଗ ମଧ୍ୟ ରହୁଛି, କିନ୍ତୁ ସବୁଠାରୁ ବେଶୀ ଭୟାନକ ଲାଗୁଛି ଏ ଯେଉଁ ସମୁଦ୍ରର ଚିତ୍ର। ଆମେ ସମୁଦ୍ର କଡ଼ରେ ଛିଡ଼ା ହେଇଛୁ, ଏଠିକା ଚିତ୍ର ମୁଁ ଦେଖାଉଛି ଯେ କିଭଳି ଭାବେ ଆମେ ଦେଖାଉଛେ ଯେ ଏଠିକା ଯାହା ଚିତ୍ର ରହିଛି, ଏଠି ଯିଏ ଦେଖିବ ସିଏ ଅନୁଭବ କରିପାରିବ ଯେ ପାଖକୁ ଆସିଲେ ଯେ କେତେ ଭୟାନକ ରହିଛି ଏଠିକାର ଚିତ୍ର। ପ୍ରାୟ 2ରୁ 3 ମିଟର ହାଇଟ୍ର ଆମେ ଦେଖୁଛେ ଉଚ୍ଚା ଉଚ୍ଚା ଲହଡ଼ା ଆସୁଛି, ତରଙ୍ଗ ଆସୁଛି, ଯାହାକି ସ୍ଥାନୀୟ ଲୋକମାନଙ୍କୁ ପ୍ରଶାସନ ସତର୍କ କରିଛି ଯେ ଉଚ୍ଚ ସ୍ଥାନକୁ ଚାଲିଯିବା ପାଇଁ। କାଲି ଯେତେବେଳେ ଲ୍ୟାଣ୍ଡଫଲ୍ ହେବ ଏ ରାଜନଗର ଅଞ୍ଚଳରେ, ଯେଉଁ ଭିତରକନିକା ଅଞ୍ଚଳରେ, ସେତେବେଳେ କ'ଣ ପରିସ୍ଥିତି ରହିବ ଏ ସମୁଦ୍ରର ଉଚ୍ଚ ଜୁଆର ବା ତରଙ୍ଗ, ଏଥିରୁ ଏ ଯେଉଁ ଲହଡ଼ା ଏ ସ୍ପଷ୍ଟ କରୁଛି। କାରଣ ଯେହେତୁ ଭିତରକନିକା ଅଞ୍ଚଳରେ ବାତ୍ୟାର ପ୍ରଭାବ ରହିବ, ଭିତରକନିକାରେ ଲ୍ୟାଣ୍ଡଫଲ୍ ହେବ, ଭିତରକନିକାରେ ପଶୁପକ୍ଷୀ ଜୀବଜନ୍ତୁ ପ୍ରଭାବିତ ହେବେ, ଅନେକ ଚାଷ ଜମି ପ୍ରଭାବିତ ହେବ ଏବଂ ଲୋକମାନେ ମଧ୍ୟ ପ୍ରଭାବିତ ହେବେ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି ଯେଉଁମାନେ ତଳିଆ ଅଞ୍ଚଳରେ ବା ସମୁଦ୍ର କୂଳ, ଆମେ ଯେଉଁ ପେଣ୍ଠରେ ଅଛୁ ଅପୋଜିଟ୍ ସାଇଡ଼୍ରେ ମାତ୍ର ଗୋଟିଏ ବନ୍ଧର ଆରପଟରେ ଗାଁ ଜନବସତି, ଯେଉଁଠି ହଜାର ହଜାର ସଂଖ୍ୟାର ଲୋକମାନେ ରହୁଛନ୍ତି, କିଛି ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ଯାହା ପ୍ରଶାସନ ସୂଚନା ଦେଇଛି 32,000 ଲୋକଙ୍କୁ ସ୍ଥାନାନ୍ତର କରାଯିବାର ଯୋଜନା ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 1500 ଲୋକଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି।
ଆଚ୍ଛା।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଚିତ୍ର ଦେଖାଉଛେ, ଯେହେତୁ ଭିତରକନିକା ଲ୍ୟାଣ୍ଡଫଲ୍ ହେବ, ଏ ପରିସ୍ଥିତି କାଲି ସକାଳେ, ଆଜି ଯେତେବେଳେ ଆହୁରି 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବାକି ଅଛି, କାଲି ଦିନରେ 24 ତାରିଖ ଦିନ ଦିନମାନ ଯେତେବେଳେ ପ୍ରଭାବ ରହିବ ବାତ୍ୟାର, 100ରୁ 110 କିଲୋମିଟର ବେଗରେ ପବନ ବହିବ, କିଭଳି ପରିସ୍ଥିତି ଏଠିକାର ରହିଥିବା ଆମେ ମଧ୍ୟ ତାହା ଦେଖାଉଛେ। ପଥର ବନ୍ଧ ଉପରେ ସିନା ଆମେ ଛିଡ଼ା ହୋଇଛେ, ତାର ଅପୋଜିଟ୍ ସାଇଡ଼୍ରେ ଗୋଟେ ଗାଁ ରହିଛି, ଯେଉଁ ଗାଁରେ ଅନେକ ଲୋକମାନଙ୍କୁ କ୍ୟାମେରା ପର୍ସନକୁ କେବେ ଟିକେ ଦେଖାଇବା ପାଇଁ। ଇଏ ହେଉଛି ସମୁଦ୍ରର ଆରପଟେ ଗାଁ, ଏ ହେଉଛି ପେଣ୍ଠ ଗାଁ, ପେଣ୍ଠ ପ୍ରସନ୍ନପୁର ଏବଂ ଅନେକ ଗାଁ ଗୁଡ଼ିକ ରହିଛି। ଗାଁରେ ଆଲୋକୀକରଣ ବନ୍ଦୋବସ୍ତ କରାଯାଇଛି, ଲୋକମାନଙ୍କୁ ଆଲର୍ଟ କରାଯାଇଛି, ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ତେବେ ଲୋକମାନଙ୍କୁ ମଧ୍ୟ ତାପରେ ମଧ୍ୟ ଏ ଯେଉଁ କିଭଳି ଭାବେ ଯଦି ଉଚ୍ଚ ଉଚ୍ଚ ତରଙ୍ଗ ଆସେ, ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି ଯେ ଗାଁରେ ପାଣି ପଶିଯିବାର ମଧ୍ୟ ସମ୍ଭାବନା ରହୁଛି। ସେଥିପାଇଁ ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳ ଲୋକମାନଙ୍କୁ କୁହାଯାଇଛି ତୁରନ୍ତ ଭାବେ ଉଚ୍ଚ ସ୍ଥାନକୁ ଚାଲିଯିବା ପାଇଁ, କାରଣ ଯଦି 110 କିଲୋମିଟର ବେଗରେ ପବନ ଆସେ।
ସନ୍ତୋଷ, ଆପଣ ଘଣ୍ଟାଏ ତଳେ ଯେତେବେଳେ ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ, ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚି ନଥିଲା ଏକଥା ମଧ୍ୟ ସେମାନେ ଅଭିଯୋଗ ଆଣୁଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କ ନିକଟରେ ଖାଦ୍ୟ ପହଞ୍ଚିଲା କି? କିଛି ଲୋକ ବି ଘରକୁ ଫେରି ଆସିଥିଲେ?
ଦେଖନ୍ତୁ, ଆମେ ଯାହା ଦେଖାଉଥିଲେ ଯେ ଅଞ୍ଚଳରେ ଅନେକ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ପ୍ରଶାସନ ପକ୍ଷରୁ କୁହାଯାଇଛି। ଆପଣ ଏ ପେଣ୍ଠ ଗାଁର ବାସିନ୍ଦା ଆପଣ, ଆଉ କ'ଣ ଆପଣ କିଭଳି ଭାବେ ଯେଉଁ ବାତ୍ୟା ଏତେ ବଡ଼ ବଡ଼ ଲହଡ଼ା ଆସୁଛି, ଆପଣ କେମିତି କ'ଣ ଗାଁ ଲୋକମାନେ ଅଛନ୍ତି ଏବେ?
ନା, ଭଲରେ ନା, ଆମେ ବହୁତ ବାତ୍ୟା ସ୍ଥଳୀକୁ ଯାଇଥିଲୁ, ଖାଇବା ପିଇବା ହେଇନି, ଆମେ ପଳେଇ ଆଇଲୁ ଟୋଟାଲ ଛାଡ଼ିକି।
ବାତ୍ୟା ଆଶ୍ରୟସ୍ଥଳୀକୁ ଆପଣମାନେ ଯାଇଥିଲେ?
ହଁ, ଟୋଟାଲ ଆମ ଗାଁ।
ଯଦି ବର୍ତ୍ତମାନ ଏ ଯେଉଁ ପବନ ତରଙ୍ଗ ବା ଯେଉଁ ଜୁଆର, ଉଚ୍ଚା ଜୁଆର ଆସେ, କ'ଣ ସମସ୍ୟା ହବ?
ସମସ୍ୟା କ'ଣ, ଟୋଟାଲ ଘର ଦ୍ୱାର ଭାଙ୍ଗିଯିବ, ଆମେ କ'ଣ କରିମୁ?
ତେବେ ଆପଣମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ପରେ କ'ଣ ବ୍ୟବସ୍ଥା କରାଯାଇଥିଲା ପ୍ରଶାସନ ପକ୍ଷରୁ?
ପ୍ରଶାସନ କହିଥିଲା ଯାଇକି ରହିବ, ବାତ୍ୟା ସ୍ଥଳୀରେ ରହିବ ଯାଇକି, ଆଉ ଟୋଟାଲ ଏଇ କଥା ଆମକୁ କହିଥିଲେ। ଆମେ ଯାଇ ରହିଥିଲୁ, ଆମକୁ ଖାଇବା ଦେଲେ ନା, ଆମେ ପଳେଇ ଆଇଲୁ ଆଉ।
ତେଣୁ ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକମାନେ ଯାଇଥିଲେ, ସ୍ଥାନୀୟ ଲୋକମାନେ, ସେମାନଙ୍କୁ କିଭଳି ଭାବରେ ଆମେ ଦେଖିବା, ଆଉ କିଛି ମଧ୍ୟ ଲୋକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ନିଶ୍ଚିତ ଭାବରେ ଯେ ବାତ୍ୟା ଆଶ୍ରୟସ୍ଥଳୀକୁ ଆପଣମାନେ ଯାଇଥିଲେ, ସେ ଜାଗାରେ ଆମେ ଦେଖୁଛେ ଆପଣମାନେ ଫଟୋ ନେଉଛନ୍ତି। ଏ ଯେ ତ ଏତେ ଆଗରୁ କିଭଳି ସମୁଦ୍ରର ଅବସ୍ଥା ଥିଲା, ଏଇଖିଣା କ'ଣ କିଭଳି ପରିସ୍ଥିତି ଅଛି?
ଆଗରୁ ହାଲକା ଫୁଲକା ପାଣି ରହେ, ଏବେ କିନ୍ତୁ ବହୁତ ବହୁତ ଅଧିକା ରହୁଛି।
ମାନେ ଏଇ ଯୋଉ ତରଙ୍ଗ ଲହଡ଼ା ଆସୁଛି, କେତେବେଳେ ଆସେ?
ଜୁଆର ଟାଇମ୍ରେ ହିଁ ଆସେ, ଛାଡ଼ ଟାଇମ୍ରେ ନାହିଁ। କିନ୍ତୁ ଏବେ ଜୁଆର ଯେ ନାହିଁ, ଫିର୍ ବି ବହୁତ ଜୁଆର।
ଭାବରେ ଲୋକମାନଙ୍କ ଭିତରେ ଗୋଟେ ଭୟ ବାତାବରଣ ସୃଷ୍ଟି ହେଉଛି, କାରଣ ଯେହେତୁ ଉଚ୍ଚ ତରଙ୍ଗ, ତା ଛଡ଼ା ଭିତରକନିକା ଅଞ୍ଚଳରେ ପ୍ରଭାବ ପଡ଼ିବ ଏବଂ ଲ୍ୟାଣ୍ଡଫଲ୍ ହେବ ଏ ଅଞ୍ଚଳରେ, ତେଣୁ ଲୋକମାନଙ୍କ ଭିତରେ ଭୟ ଏବଂ ଆତଙ୍କର ବାତାବରଣ ରହିଛି।
ଠିକ ଅଛି ସନ୍ତୋଷ, ଯଦିଓ ସେ ଅଞ୍ଚଳ ସହିତ ଲୋକମାନେ ଓତପ୍ରୋତ ଭାବରେ ଜଡ଼ିତ, କିନ୍ତୁ ବାତ୍ୟା ସମୟରେ ଯେତେବେଳେ ଏ ପବନ, ଏ ବାତ୍ୟା ସମୟରେ ବର୍ଷା ଆଉ ସମୁଦ୍ରର ଉଚ୍ଚ ଉଚ୍ଚ ଜୁଆର ସେମାନଙ୍କ ଭିତରେ ଭୀତି ସଞ୍ଚାର କରୁଛି। ସନ୍ତୋଷ, ବର୍ତ୍ତମାନ ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।